ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our channel Namita Sujit Vibes. ତ ଆଜି ହଜବେଣ୍ଡଙ୍କର ବର୍ଥଡେ, ତ ସେଥିପାଇଁ ମୁଁ କିଛି ଆରେଞ୍ଜମେଣ୍ଟ ଏଠି କରିଛି ଘରେ, ସିମ୍ପଲ୍ ସା ଆରେଞ୍ଜମେଣ୍ଟ। ତ ତାଙ୍କ ପାଇଁ କେକ୍, କିଛି କୁକିଜ୍ ଆଣ୍ଡ କିଛି ଗିଫ୍ଟସ୍ ରଖିଛି, ଯେଉଁଟାକି ସେ ଜାଣିନାହାନ୍ତି କ'ଣ କ'ଣ ଆସିଛି। ଅବଶ୍ୟ ଗିଫ୍ଟ ମୁଁ ଟିକେ ଖୋଲିଦେଇଛି। ଏଠି ରହିଲା ତାଙ୍କର ଫ୍ଲାୱାର ବଞ୍ଚ ନେଇ ଆସିଛି। ତ ସେ ଏବେ ଆସିଲେ, କହିଲେ, "କେଉଁଠି ତମେ ଅଛ?" ମୁଁ କହିଲି, "ମୁଁ ଏଇଠି ଅଛି।" ସେ ଦେଖନ୍ତୁ, ଛୋଟ ପିଲାଙ୍କ ଭଳିଆ ଆଖିରେ ହାତ ଦେଇକି ଆସୁଛନ୍ତି। ଦେନ୍ ମୁଁ ଲାଇଟ୍ ଅନ୍ କରିଦେଲି। ତାପରେ ତାଙ୍କୁ ବର୍ଥଡେ ୱିଶ୍ କଲି। ତାପରେ ସେ ଫ୍ଲାୱାର ବଞ୍ଚ ଦେଖିକି ବହୁତ ଖୁସି ହେଇଗଲେ। କହିଲେ, "କେତେ ସୁନ୍ଦର ହେଇଛି।" ମୁଁ କହିଲି, "ହଁ, ସୁନ୍ଦର କେମିତି ହବନି? ଯେହେତୁ ମୋ ହଜବେଣ୍ଡଙ୍କ ବର୍ଥଡେ, ଆଉ ତ ମୁଁ ଆଜି ଫୁଲି ଏକ୍ସାଇଟେଡ୍ ଅଛି। କେମିତି ନ ରହିବି ଯେ? ହଜବେଣ୍ଡଙ୍କ ବର୍ଥଡେ ପରା। ଆଉ ଖାଲି କ'ଣ ଆମମାନଙ୍କ ବର୍ଥଡେରେ, ୱାଇଫ୍ ମାନଙ୍କ ବର୍ଥଡେରେ ଖାଲି ହଜବେଣ୍ଡ ଏକ୍ସାଇଟେଡ୍ ହେବେ, ଆମେ ଆଉ ତାଙ୍କ ବର୍ଥଡେରେ ହେବାନି?" ତ ଏଇଠି ସେ କେକ୍ କାଟୁଛନ୍ତି। ମୋତେ ଗୋଟେ କେକ୍ ସ୍ଲାଇସ୍ ଦେଲେ ଖାଇବା ପାଇଁ। ତ ମୁଁ ଭୁଲି ଯାଇଛି ତାଙ୍କୁ ଦେବା ପାଇଁ। ମୁଁ କହିଲି, "ନିଅ ନିଅ, ତମେ ବି ତ କେକ୍ ଖାଇନ, କେକ୍ ଖାଅ।" ତ ସେ କହିଲେ, "କେକ୍ ବଢ଼ିଆ ଟେଷ୍ଟି ହେଇଛି।" ମୁଁ କହିଲି, "ଚକୋଲେଟ୍ ବି ନିଅ, ତମ ପାଇଁ ଚକୋଲେଟ୍ ଆଣିଛି ମୁଁ, ସ୍ୱିସ୍ କେକ୍ ବି ଆଣିଛି।" କାହିଁକିନା ହଜବେଣ୍ଡ ଟିକେ ଫୁଡି ଟାଇପ୍ର, ସେ ଟିକେ ଖାଇବାକୁ ପସନ୍ଦ କରନ୍ତି। ତାପରେ ବାନାନା କେକ୍ ଆଣିଛି। ସେଥିପାଇଁ ସବୁ ଦେଖାଉଛନ୍ତି ମୁଁ କ'ଣ କ'ଣ ନେଇକି ଆସିଛି। ତାପରେ ମିଠା ଖୁଆଇବା ପାଇଁ ମୁଁ ଭୁଲିଗଲି। ମୁଁ କହିଲି, "ଆରେ, ମିଠା ତ ମୁଁ ଖୁଆଇନି।" ତ କହିଲେ, "ଏଇଟା କ'ଣ?" ମୁଁ କହିଲି, "ଫର୍ମାଲ୍ ସାର୍ଟ ତମ ପାଇଁ ଦୁଇଟା ଆଣିଛି, ଯେଉଁଟାକି ତମର ତ all time favourite formal shirt." ତ କହିଲେ, "ଆଚ୍ଛା, ଠିକ୍ ଅଛି, ଏଇଟା କ'ଣ?" ମୁଁ କହିଲି, "ସୁଜ୍ ଆସିଛି।" ନା, ସବୁ ପାର୍ସଲ କ'ଣ ଟିକେ ଟିକେ ଖୋଲା ହେଇଛି। ମୁଁ କହିଲି, "ମୁଁ ଖୋଲିବିନି? ମୁଁ କେମିତି ଜାଣିବି କୋଉଟା ତମକୁ ଛୋଟ ହେବ, କୋଉଟା ତମକୁ ବଡ଼ ହେବ, କୋଉଟା ରିଟର୍ନ କରିବାର ଥିବ? ଠିକ୍ ଟାଇମ୍ରେ ଜିନିଷ ଆସି ପହଞ୍ଚି ପାରିବନି।" ତ କହିଲେ, "ଏଇଟା ପୁଣି କ'ଣ?" ମୁଁ କହିଲି, "ଗୋଟେ ଭିଲେନ୍ ପାଇଁ ଭିଲେନ୍ ପରଫ୍ୟୁମ୍।" ତ କହିଲେ, "ଆଚ୍ଛା, ଠିକ୍ ଅଛି, ମୁଁ ଭିଲେନ୍ ନା।" କହିଲେ, "ଏଇଟା କ'ଣ?" ମୁଁ କହିଲି, "ବେଲ୍ଟ।" "ଏଇଟା କ'ଣ?" ମୁଁ କହିଲି, "ୱାଚ୍।" ସେ ଦେଖିଲେ, "କ'ଣ ଏଇଟା?" ମୁଁ କହିଲି, "ୱାଚ୍ ତ।" ନା, "ହଁ, ବଢ଼ିଆ ହେଇଛି।" କହିଲେ, "ମୋତେ ତାହେଲେ ସବୁ ଗିଫ୍ଟ ପିନ୍ଧିବାକୁ ପଡ଼ିବ ନା?" ମୁଁ କହିଲି, "ହଁ, ପିନ୍ଧିବାକୁ ପଡ଼ିବ।" କହିଲେ, "ହଁ, ଏଇଟା ବହୁତ ବଢ଼ିଆ ହେଇଛି।" ତାଙ୍କୁ ୱାଚ୍ ବହୁତ ପସନ୍ଦ ହେଲା। ତାପରେ ବେଲ୍ଟ ବି ବହୁତ ପସନ୍ଦ ଆସିଲା। ତ କହିଲେ, "ଏଇସବୁ କ'ଣ?" ମୁଁ କହିଲି, "ଏଗୁଡ଼ା ସବୁ ତୁମର ୱିଣ୍ଟର ୱେୟାର। ୱିଣ୍ଟର ସିଜନ୍ ଆସିଗଲାଣି ନା, ତ ତମେ ଗୋଟେ ଗୋଟେ ଡେଲି ଡେଲି ପିନ୍ଧିବ, ପିନ୍ଧିକି ପୁରା ବାଇକ୍ ଚଲେଇ ବୁଡ଼ୁମ୍ ବୁଡ଼ୁମ୍ କରିକି ଯିବ।" ତାପରେ ହସିଲେ, କହିଲେ, "ଇଏ କ'ଣ, ସବୁଥିରୁ ଗୋଟେ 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 ଅଲଗା ଅଲଗା କଲର୍ ନେଇ ଆସିଛ?" ମୁଁ କହିଲି, "ହଁ, ନେଇ ଆସିଛି।" ତ କହିଲେ, "ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ କିଛି ଗିଫ୍ଟ ଅଛି?" ମୁଁ କହିଲି, "ନାଇଁ, ଆଉ କିଛି ଗିଫ୍ଟ ନାହିଁ, ତମର ଏତିକି ହିଁ ଗିଫ୍ଟ।" କହିଲେ, "ଆଚ୍ଛା, ଠିକ୍ ଅଛି, ମୁଁ ଟିକେ ଗୋଟେ ପରେ ଗୋଟେ ଦେଖେଇଦେବି।" ତ ଆ ପରେ ଆମର ନେକ୍ସଟ ବ୍ଲଗ୍ରେ ରହିବ ହଜବେଣ୍ଡଙ୍କ ବର୍ଥଡେ କେମିତି ସେଲିବ୍ରେସନ୍ ହେଲା। ଏଇଟା ତ ଥିଲା ଯୋଉଠି ଛୋଟ ସେଲିବ୍ରେସନ୍, ଯେଉଁଟାକି ଆମେ ଘରେ କରିଥିଲୁ। ମୋ ନେକ୍ସଟ ବ୍ଲଗ୍ରେ ସେଲିବ୍ରେସନ୍ ଆସିବ ଯେ ଆମେ କେମିତି ମିଶିକି ଆଉ ଗୋଟେ ତାଙ୍କରି ବର୍ଥଡେ ସେଲିବ୍ରେଟ୍ କଲୁ। Okay, bye bye, take care, love you all, thank you for watching.